ତ ଦେଖନ୍ତୁ, ଏଥର ସ୍ପେଲିଂଟା ଆପଣମାନେ ଭଲ ଭାବରେ ଦେଖିପାରିବେ। ଏଠି ଗୁନୁ ମାମା ବସିଛି, ତା ସାମ୍ନାରେ ମୁଁ ରଖିଛି। ଏଇଟାକ ସେମାନେ କହିଛନ୍ତି ଏଇଟାକୁ ମାନେ 5 ml, 10 ml ଏମିତି କିଛି ଅଛି ଯେଉଁଟା ଯେମିତି ଦେବାକୁ ପଡ଼ିବ। ତ ଏଇଟାକୁ ପାଣିରେ, ମାନେ ହାଲକା ଗରମ ପାଣିରେ ଗୋଳେଇକି ପିଇବା ପାଇଁ। ତ ଏଇଟା ହେଉଛି ଆୟୁର୍ବେଦିକଟା। ତ ସେଇଟାକୁ ଦେଖିଦିଅନ୍ତୁ। ଆପଣମାନେ ଏଇ ପ୍ରଡ଼କ୍ଟ ବିଷୟରେ କିଛି ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ ରିକ୍ୱେଷ୍ଟ ହେଲା ସମସ୍ତଙ୍କୁ, ତ ଆପଣ ମୋତେ ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ ଆଉ ସମସ୍ତେ ପ୍ରାର୍ଥନା କରିବେ। ଏଇ ଯେଉଁ ମୁଁ ମେଡ଼ିସିନଟା ଗୁନୁ ମାମାକୁ ଦେଉଛି, ମାନେ ଦେବାକୁ ଯାଉଛି, ଏଇଟା ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଗୋଟେ ଜରୁରୀ ଭିଡ଼ିଓ ନେଇକି ଆସିଛି। ତ ସମୟ ଅଭାବ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, ବର୍ତ୍ତମାନ ଖାଲି ସର୍ଟ ଭିଡ଼ିଓ ଦେଉଛି। ତ ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ତ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଦେବେ, କାରଣ ମୁଁ ଜାଣିଛି ଆପଣମାନେ ଗୁନୁ ମାମାକୁ ମୋ ଠାରୁ ବି ଅଧିକା ଭଲ ପାଆନ୍ତି। ମୋର ଆଜିର ଭିଡ଼ିଓଟାର ବନେଇବାର କାରଣ ହେଉଛି ସମୟ ନାହିଁ, ତଥାପି ମୁଁ ଆସିଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଦେବା ପାଇଁ। ବହୁତ ଲୋକ ମୋର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆକାଉଣ୍ଟରେ ବହୁତ ଲୋକ ମୋତେ କମେଣ୍ଟସ୍ କରନ୍ତି କି ଦିଦି, ଗୁନୁ ମାମା ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ତାକୁ କେଉଁଠି ଦେଖାଉଛନ୍ତି କି ନାହିଁ, ଆଉ ଏଇଠିକି ନେଇକି ଆସନ୍ତୁ, ଏଇଠିକି ନେଇଯାଆନ୍ତୁ, ଏଇଠି ଭଲ ହେଇଯିବ, ସେଇଠି ଭଲ ହେଇଯିବ, ମୋତେ କଣ୍ଟାକ୍ଟ କରନ୍ତୁ। ଏମିତି ବହୁତ ନମ୍ବର ବି ମୋ ପାଖକୁ ଆସିଛି, ବହୁତ ଲୋକ ଫୋନ୍ ବି କରିଛନ୍ତି। ତା ସହିତ ମୁଁ ବି ବହୁତ ଲୋକଙ୍କ ସାଙ୍ଗରେ କଥା ବି ହେଇଛି। ଆକ୍ଚୁଆଲି ସେମାନେ ଚାହାନ୍ତି ଗୁନୁ ମାମା ଭଲ ହେଇଯାଉ, ସେଇଥିପାଇଁ ସେମାନେ ଯେଉଁଠି ଯିଏ ଯାହା ଜାଣିଛନ୍ତି ମୋତେ କୁହନ୍ତି ଆଉ ମାନେ ସହଯୋଗ କରନ୍ତି। ତ ପ୍ରଥମେ ତ ମୁଁ କହିବି, ମୁଁ ଗୁନୁ ମାମାକୁ ଟ୍ରିଟମେଣ୍ଟ କରାଉଛି କି ନାହିଁ ଆଉ କେବେ ମୁଁ ଲାଷ୍ଟ ଟାଇମ୍ ତା ଟ୍ରିଟମେଣ୍ଟ କରେଇଥିଲି। ତ ଗୁନୁ ମାମାର ମୁଁ ଟ୍ରିଟମେଣ୍ଟ ବହୁତ ଦିନ ହେଲା ଛାଡ଼ିଦେଲିଣି, ବହୁତ ଦିନ ମାନେ ବହୁତ ବର୍ଷ ହେଲା ଛାଡ଼ିଦେଲିଣି। ଲାଷ୍ଟ ଟାଇମ୍ ମୁଁ ତାକୁ ସାୟଦ 2015ରେ ଗୋରଖପୁରରେ ଦେଖେଇଥିଲି, ଲାଷ୍ଟ ଟାଇମ୍ 2015ରେ। ତ ସେତେବେଳେ ମୋତେ ସେଠିକା ଡକ୍ଟର, ସେ ଗୋରଖପୁର ଡକ୍ଟର ମନା କରିଥିଲେ, କହିଲେ ଏଇ ରୋଗର କୌଣସି ମାନେ ଏଇଭଳିଆ ଛୁଆଙ୍କ ପାଇଁ କୌଣସି ମେଡ଼ିସିନ ନାହିଁ। ତ ସେଇଟା ହେଉଛି ମୋର ଲାଷ୍ଟ ମାନେ ଦେଖେଇବା ଡକ୍ଟରଙ୍କୁ। ତାପରେ ମୁଁ ଫେରି ଆସିଲି, ମାନେ ହତାଶ ରକମ ଲାଗିଥିଲା। ତାପରେ ମୋତେ ସତ କଥା କହିଲେ ମାନେ ଲାଗିଲା ଆଉ କ'ଣ ଚେଷ୍ଟା କରିବି, ଡକ୍ଟର ହିଁ ମନା କରିଦେଉଛନ୍ତି, ଆଉ କ'ଣ ଆଉ କରିବି। ତାପରେ ମୁଁ ଯେତେବେଳେ ଏଇ ସୋସିଆଲ ମିଡ଼ିଆରେ ଆସିଲି, ତ ବହୁତ ଲୋକ କୁହନ୍ତି, ହଁ, ଆପଣ ଟ୍ରିଟମେଣ୍ଟ କରାଉଛନ୍ତି କି ନାହିଁ, ଏଠିକି ନିଅନ୍ତୁ, ସେଠିକି ନିଅନ୍ତୁ। ବହୁତ ଲୋକ ଫୋନ୍ ନମ୍ବର ଦେଲେ, କଣ୍ଟାକ୍ଟ କଲେ, କିନ୍ତୁ ମୁଁ ଟିକେ କାହାରି କଥାରେ ଇଏ କଲିନି, କରେନି କି କେଉଁଠି ନେଇପାରିନି ଏପର୍ଯ୍ୟନ୍ତ। ସାୟଦ କାହା କଥା ଯଦି ବିଶ୍ୱାସ କରନ୍ତି, କେଉଁଠି ହୟତ ଗୁନୁ ମାମା ଠିକ୍ ହେଇପାରନ୍ତା। କିନ୍ତୁ ସତ କଥା କହିଲେ ମୁଁ କେଉଁଠି ତା ଟ୍ରିଟମେଣ୍ଟ କରୁନି। ସେ ଯାହା ବି ତାର ପ୍ରୋଗ୍ରେସ୍ ହେଇଛି, ସେ ଯେତିକି ମାନେ ବୁଝୁଛି, ଯେତିକି କରୁଛି, ସବୁ ତା ନିଜ ଚେଷ୍ଟାରେ। ଆଉ ମୁଁ ମାନେ ଯେତିକି ଛୁଆ, ମାନେ ମୋ କଣ୍ଟାକ୍ଟରେ ଯେତିକି ଛୁଆ ଅଛନ୍ତି, ତ ସମସ୍ତଙ୍କ କଣ୍ଡିସନ୍ ଗୁନୁ ମାମା ଠାରୁ ଖରାପ ଅଛି। ତ ମାନେ କିଏ ବସି ପାରୁନାହାନ୍ତି, କିଏ ଖାଇପାରୁନାହାନ୍ତି, କିଏ କଥା କହିପାରୁନାହାନ୍ତି, ମାନେ ବହୁତ କଣ୍ଡିସନ୍ ଖରାପ ଅଛି। ମୁଁ ତ ସେଥିପାଇଁ ଭଗବାନଙ୍କୁ ବହୁତ thank you ଦିଏ କି ତାଠାରୁ ବହୁତ ବେଟର୍ କଣ୍ଡିସନ୍ ଗୁନୁ ମାମା ମୋର ଅଛି। ଆଉ ସେଇଥିପାଇଁ ସମସ୍ତଙ୍କୁ ଲାଗେ କି ଗୁନୁ ମାମାର ମୁଁ ଟ୍ରିଟମେଣ୍ଟ କରାଉଛି, କିନ୍ତୁ ନା, ମୁଁ ଗୁନୁ ମାମାର କେଉଁଠି ବି ଟ୍ରିଟମେଣ୍ଟ କରାଉନି, କାରଣ ଡକ୍ଟର ମନା କରିଦେଲା ପରେ ମୋ ମନଟା କୋଉଠି ନା କୋଉଠି ଭାଙ୍ଗି ଯାଇଛି। ଆଉ ସବୁଠାରୁ ବଡ଼ ବିଶ୍ୱାସ ଭଗବାନଙ୍କ ଉପରେ ଅଛି। ଗୁନୁ ମାମା ଠିକ୍ ହେଇପାରିବ ଯଦି ସିଏ ଚାହିଁବେ ଖାଲି। ମୋତେ ଲାଗେ ଯଦି ଭଗବାନ ଚାହିଁବେ ତାହେଲେ ଗୁନୁ ମାମା ଠିକ୍ ହେଇପାରିବେ, ସିଏ କୌଣସି ମିରାକେଲ୍ କରିପାରିବେ, ନହେଲେ ଆଉ କୌଣସି ମୋର ଇଏ ନାହିଁ କି ମାନେ ଗୁନୁ ମାମାକୁ କିଏ ଠିକ୍ କରିପାରିବ। ତ ଏଇଟା ଆଜି କହିବାର କାରଣ ହେଉଛି, ମୋ ପାଖକୁ ଏତେ ମେସେଜ୍, ଏତେ ଫୋନ୍ ଆସିବା ପରେ ବି ମୁଁ କାହା କଥାରେ କେବେ ଯାଇନି କି କେଉଁଠିକି ନେଇନି। କିନ୍ତୁ ଏଇ 2-3 ଦିନ ହେବ ମୋର ଗୋଟେ ଇନଷ୍ଟାଗ୍ରାମରେ ମୋ ପାଖକୁ ଜଣେ ମେସେଜ୍ କରିଥିଲେ। ବହୁତ ବାର ମେସେଜ୍ କଲା ପରେ ମୁଁ ତାଙ୍କ ମେସେଜରେ ରିପ୍ଲାଏ ଦେଇଥିଲି। ତ ଦେଲା ପରେ ସିଏ କହିଥିଲେ କି ମୁଁ ମାନେ ଗୁନୁ ମାମାକୁ ଠିକ୍ କରିପାରିବି, ତ ଆମେ ଥରେ ଦେଖିବାକୁ ଯିବୁ ତାକୁ। ମୁଁ କହିଲି ଠିକ୍ ଅଛି, ଆସନ୍ତୁ ଦେଖିବେ। ତ ସିଏ ଥିଲେ ଯଶୀପୁରରେ। ତ ଯେଉଁଦିନ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ ସେଇଦିନ ମାନେ ରାତିରେ କଥା ହେଲି, ତା ପରଦିନ ସିଏ ଆସିଲେ, କହିଲେ ଆମ ପାଖରେ ଗୋଟେ ପ୍ରଡ଼କ୍ଟ ଅଛି, ତ ଆମେ ସେଇଟା ଦେଇକି ଠିକ୍ କରିଦେବୁ। ତ ମୋତେ ଲାଗିଲା ମାନେ ଦେଖିବାକୁ ଆସିଛନ୍ତି ପ୍ରଡ଼କ୍ଟ କଥା। ମୁଁ ଯାହା ଆସନ୍ତୁ, ଏମିତି ବହୁତ ଲୋକ ଆସନ୍ତି, ମାନେ କଥା ହୁଅନ୍ତି ଡେଲି ଡେଲି ଗୁନୁ ମାମା ସାଙ୍ଗରେ। ମୋତେ ଲାଗିଲା ସେମିତି କିଛି। ତ ତା ପରଦିନ ସେ ଆସିଥିଲେ, ଆସିଥିଲେ ଡାଇରେକ୍ଟ ସେମାନେ ଗୋଟେ ପ୍ରଡ଼କ୍ଟ ନେଇକି ଆସିଥିଲେ। ଆଉ ସେ ପ୍ରଡ଼କ୍ଟର ସେ କହିଲେ କି ଏଥିରେ ଗୁନୁ ମାମା ଠିକ୍ ହେଇଯିବ, ଆପଣ ୟାକୁ ଦିଅନ୍ତୁ, ବର୍ଷେ ଦିଅନ୍ତୁ, ଠିକ୍ ହେଇଯିବ। ଚାଲନ୍ତୁ, ମୁଁ ସିଧା ଆପଣଙ୍କୁ ସେ ଜିନିଷଟା ଦେଖେଇଛି। ମୁଁ କାହାରି ଏପର୍ଯ୍ୟନ୍ତ ବିଶ୍ୱାସ କରିନି, ପ୍ରଡ଼କ୍ଟ ଫଡ଼କ୍ଟ ତ ବିଲକୁଲ ବି ବିଶ୍ୱାସ କରେନି। କିନ୍ତୁ ମୁଁ ଜାଣିନି, ଏ ରଥ ସମୟରେ ସିଏ ଆସିଲେ, ତ ସାୟଦ ମୋତେ ଲାଗିଲା କି ଭଗବାନ ମାନେ ଜଗନ୍ନାଥ ନିଜେ କାହାକୁ ପଠେଇଛନ୍ତି, ଏହା ଭାବିକି ମୁଁ ପ୍ରଥମ ଥର ବିଶ୍ୱାସ କରିଛି କେଉଁ ପ୍ରଡ଼କ୍ଟ ଉପରେ। ଆଉ ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। ତ ଆପଣମାନେ ଭିଡ଼ିଓଟା ଦେଖିକି, ଜିନିଷଟା ଦେଖିକି, ମାନେ ମେଡ଼ିସିନଟା ଦେଖିଲା ପରେ ଆପଣମାନେ କହିବେ ଏ ମେଡ଼ିସିନ ଆପଣ ୟୁଜ୍ କରିଛନ୍ତି କି ନାହିଁ, ଏ ବିଷୟରେ କିଛି ଜାଣିଛନ୍ତି କି ନାହିଁ। ତ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା, ଗୁନୁ ମାମାକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷକୁ ମୋ ରିକ୍ୱେଷ୍ଟ ରହିଲା କି ଏଇ ମେଡ଼ିସିନ ବିଷୟରେ ଯଦି ଆପଣ ଜାଣିଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟସ୍ କରିବେ। କାରଣ ଗୋଟେ କଥା ହେଉଛି, ପଇସା ଖର୍ଚ୍ଚ ହେବ ମୋ ଦୁଃଖ ନାହିଁ, କିନ୍ତୁ ଗୁନୁ ମାମାକୁ ବହୁତ କଷ୍ଟ ହୁଏ, କାରଣ ସିଏ ମେଡ଼ିସିନ ଖାଇବା ଜାଣେନି। ତାକୁ ମୁଁ ବହୁତ କଷ୍ଟରେ, ଥଣ୍ଡା କି ଟିକେ ଜ୍ୱର ହେଲେ ମୁଁ ତାକୁ ବହୁତ କଷ୍ଟରେ ମେଡ଼ିସିନ ଦିଏ। ଆଉ ସେଇଟା ବି ସିଏ ଯେତେ ଥର ମେଡ଼ିସିନ ଖାଏ, ବାନ୍ତି କରିଦିଏ।
ତ ସେଥିପାଇଁ ମୋତେ ବହୁତ ଡର ତାକୁ। ମୋତେ ସବୁବେଳେ ମୁଁ ଭଗବାନ ଡାକେ, ଭଗବାନ ତା ଦେହ କେବେ ଖରାପ ନ ହଉ, କାରଣ ମୁଁ ତା ମେଡ଼ିସିନ ଖୁଆଇ ପାରେନି। ଆଉ ସେମାନେ ଯେତେବେଳେ ମେଡ଼ିସିନଟା ମୋତେ ଦେଇକି ଯାଇଛନ୍ତି, ସେଥିରେ ମୁଁ ଏତେ ଡିଷ୍ଟର୍ବ, ଏତେ ଡିଷ୍ଟର୍ବ, ମୁଁ ମେଡ଼ିସିନଟା ଖୁଆଇବି କେମିତି? ତ ଚାଲନ୍ତୁ, ତାଙ୍କ ମେଡ଼ିସିନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନେ ଡିସ୍କସ୍ କରିବା। ଏଇଟା ହେଲା ତାଙ୍କର ପ୍ରଡ଼କ୍ଟ। ଏଇଟା ହେଉଛି କ'ଣ ୟା ନାଁଟା, ଏକ୍ସକେଲିପିୟସ୍। ତ ଏଇଟା ମୋତେ ଫ୍ରଣ୍ଟ କ୍ୟାମେରା ୟୁଜ୍ ଇଏ କରୁଛି, ଦେଖା ହେଉନି। ଦେଖ, ସ୍ପେଲିଂଟା ହେଉଛି ASCLEPIUS, ଏକ୍ସକେଲିପିୟସ୍। ତ ଏଇଟା ହେଉଛି ତାର ଇମ୍ୟୁନୋଡକ୍ ରସ୍, ଏଇଟା ଗୋଟେ ଦେଇଛନ୍ତି। ଆଉ ଏଇଟା ହେଉଛି ବ୍ରେନ୍ ଡକ୍, ଏଇଟା ଗୋଟେ ଦେଇଛନ୍ତି। ତା ଛଡ଼ା ଏଇଟା ଗୋଟେ କିଡ୍ ଡଗ୍, ଏଇଟା ଗୋଟେ ଦେଇଛନ୍ତି। ଆଉ ଏଇଟା ଗୋଟେ ଦେଇଛନ୍ତି। ତ ଏଇଗୁଡ଼ାକ ସିଏ କହିଛନ୍ତି, ଏଇଟାକୁ ତୁମେ 3 ମାସ ୟୁଜ୍ କର। 3 ମାସ ୟୁଜ୍ କରି ସାରିଲା ପରେ ତ ଆପଣଙ୍କୁ କିଛି ନା କିଛି ଫରକ ଜଣାପଡ଼ିବ। ତ ଫରକ କ'ଣ ଜଣାପଡ଼ିବ, ମୁଁ ଆଗେ ଆପଣମାନଙ୍କୁ କହିଦେଉଛି। ଗୁନୁ ମାମା ତ ଏମିତି ମାନେ ତା ଫରକ ମୁଁ କିଛି ଜାଣିପାରେ, କାରଣ ସିଏ ତ କେମିତି ବସିକି ବି ରୁହେ ନା, ତାର ସବୁ ଆକ୍ଟିଭ୍ ଅଛି, ହାତ ଗୋଡ଼ ତାର, ସେ କଥା ବି ବୁଝେ, ଆଉ ମାନେ ଯେଉଁଟା ପାରେ ସେ କରିବାକୁ ଚେଷ୍ଟା ବି କରେ। ଏମିତି ନୁହେଁ କି ସେ ହାତ ଗୋଡ଼ ହଲଉନି, ଗୋଟେ ଜାଗାରେ ଶୋଇକି ରହୁଛି, ବସିକି ରହୁଛି, ସେମିତି ବି କିଛି ନୁହେଁ। ସିଏ ମାନେ ସବୁ କାମ କରିବାକୁ ଚେଷ୍ଟା କରେ। ହୁଏ ସେ ଚାଲିପାରୁନି, ସେଇଟା ହେଉଛି ତାର ପ୍ରୋବ୍ଲେମ୍। ଆଉ ବାକି ଏମିତି ମାନେ ନିର୍ଜୀବ ଭଳିଆ ସେ ବସିକି ରୁହେ ନା କେତେବେଳେ। ତ ଏଇଟାକୁ ଦେଲା ପରେ ସେ କହୁଛନ୍ତି 3 ମାସ ପରେ କିଛି ନା କିଛି ଫରକ ଜଣାପଡ଼ିବ, ସେ କଥା କହିବ। କଥା ତ ଏମିତି ସେ କହୁଛି, ଯେଉଁଟା ଆମେ ବୁଝିପାରୁଛୁ, ସେ ବାହାର ଲୋକ ବୁଝିପାରୁନି। ସେ ତ ପୁରା କ୍ଲିୟର ନ କହିପାରିଲେ କହୁଛି। ଯଦି ତାହେଲେ କ୍ଲିୟର କଥା କହିପାରିବ, ତାହେଲେ ଜାଣିବେ ମେଡ଼ିସିନ କେତେ ତାର କାମ ଦେଉଛି। ତା ବୁଝିପାରୁଛି ତମେ ଦେଖ। ଦୁସରା କଥା ହେଲା, 3 ମାସ ପରେ କିଛି ନା କିଛି କହିଛନ୍ତି ଫରକ ଜଣାପଡ଼ିବ। ତାପରେ କହିଛନ୍ତି ବର୍ଷେ, ପୁରା ବର୍ଷେ ଏଇଟାକୁ ତମେ ୟୁଜ୍ କଲା ପରେ ତ ସେ ନିଶ୍ଚିନ୍ତ ଠିକ୍ ହେଇଯିବ, 100% ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି। ତ ତାଙ୍କ ଘର ଥିଲା କେଉଁଝର, ସେ କେଉଁଝରରୁ ଆସିଥିଲେ। ଯଶୀପୁରରୁ ଯିଏ ମୋତେ କଣ୍ଟାକ୍ଟ କରିଥିଲା, ସିଏ ନେଇକି ଆସିଥିଲା ତାଙ୍କୁ କେଉଁଝରରୁ। ତାଙ୍କ ନାଁ ହେଉଛି ପ୍ରଶାନ୍ତ ପାତ୍ର। ତ ତାଙ୍କ ପ୍ରଡ଼କ୍ଟ ଏଇଟା, ସିଏ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ମୋତେ। ତ ଆପଣମାନଙ୍କୁ ମୋର ଏଇଠି ଗୋଟେ ରିକ୍ୱେଷ୍ଟ ରହିଲା, ତ ଆପଣ ଏଇ ପ୍ରଡ଼କ୍ଟ ବିଷୟରେ କିଛି ଜାଣିଛନ୍ତି କି? ତ ସ୍କେଲିପିୟସ୍, ଏକ୍ସକେଲିପିୟସ୍ ନାଁଟା ହେଉଛି ଏଇଟା, ଚାରିଟା ଜିନିଷ ଜମା। ତ ମୁଁ ଖାଲି ଭଗବାନଙ୍କ ଭରସା, ଭଗବାନଙ୍କ ବିଶ୍ୱାସ ରଖିକି ଖାଲି ଏ ଜିନିଷଟା ମୁଁ ଗୁନୁ ମାମାକୁ ଦେଇଛି, ଦେଉଛି ବର୍ତ୍ତମାନ। ମୁଁ ଜଷ୍ଟ ଆରମ୍ଭ କରିଛି। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, କାରଣ ଆପଣମାନେ ଗୁନୁ ମାମାକୁ ମୋ ଠାରୁ ବି ବହୁତ ଭଲ ପାଆନ୍ତି। ଆଉ ସମସ୍ତେ ଚାହାନ୍ତି ଗୁନୁ ମାମାକୁ ଭଲ ପାଉଥିବା, ପ୍ରତ୍ୟେକ ମଣିଷ ଚାହାନ୍ତି ଗୁନୁ ମାମା ଆମର ଭଲ ହେଇଯାଉ। କାରଣ ତା ମୁହଁରେ ଏମିତି କିଛି ଯାଦୁ ଅଛି କି ଲୋକଙ୍କୁ ସିଏ ଆକର୍ଷିତ କରେ, ସମସ୍ତଙ୍କୁ ସେ ନିଜର ଭଳିଆ ଲାଗେ। ସମସ୍ତେ କୁହନ୍ତି ଗୁନୁ ମାମା, କିଏ କୁହେ ମୋ ଝିଅ ଭଳିଆ ଲାଗୁଛି, କିଏ କୁହେ ମୋର ଭଉଣୀ ଭଳିଆ ଲାଗୁଛି। ମାନେ ବହୁତ ଲୋକ ବହୁତ କିଛି ସମ୍ପର୍କ ତା ସାଙ୍ଗେ ଯୋଡ଼ି ସାରିଛନ୍ତି ଏପର୍ଯ୍ୟନ୍ତ। ତ ସେଥିପାଇଁ ମୋତେ ଲାଗିଲା, ଯେହେତୁ ମୁଁ ଗୁନୁ ମାମାଙ୍କର 15 ବର୍ଷ ହେଇଗଲାଣି ଗୁନୁ ମାମାକୁ, ମୁଁ 2015 ତାର ଲାଷ୍ଟ ଟ୍ରିଟମେଣ୍ଟ କରେଇଥିଲି। ତ ବର୍ତ୍ତମାନ ହେଲାଣି 2025। ତ 10 ବର୍ଷ ପରେ ମୁଁ କିଛି ଦେବାକୁ ମାନେ ଯାଉଛି ଗୁନୁ ମାମାକୁ, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ମୋ ନିହାତି ଆବଶ୍ୟକ। ତ ପ୍ଲିଜ୍ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ତ ଆପଣମାନେ କହିବେ ଏଇ ପ୍ରଡ଼କ୍ଟ ବିଷୟରେ ଆପଣ କିଛି ଜାଣିଛନ୍ତି କି? ଏସ୍କେଲିପିୟସ୍, ସ୍ପେଲିଂଟା ଆଉଥରେ ମୁଁ କହିଦେଉଛି। ଏଇଟା ଆୟୁଷ ଦ୍ୱାରା, ଆୟୁଷ କମ୍ପାନୀ ଦ୍ୱାରା ମାନେ ଇଏ ହେଇଛି, ପ୍ରମାଣ ହେଇଛି। ତ ASCLEPIUS, ଏସ୍କେଲିପିୟସ୍। ମତେ ଲାଗିଲା। ତ ଏଇଟା ମୁଁ ଜଷ୍ଟ ଆରମ୍ଭ କରିଛି। ତ ମୁଁ କହିପାରୁନି ମୋତେ କେମିତି ଫିଲ୍ ହେଉଛି, ମୁଁ ଜାଣିନି। କିନ୍ତୁ ମାନେ ଭଗବାନ, ସିଏ କହିଲେ ଖାଲି ଭଗବାନଙ୍କ ଉପରେ, ମାନେ କୌଣସି ଜିନିଷ ତ ୟୁଜ୍ କରୁଛ ତ ଭଗବାନଙ୍କ ଉପରେ ଭରସା କରିବ। ମୁଁ ବି ସେଇଟା କହୁଛି, ଗୁନୁ ମାମାକୁ ଯଦି କେହି ବି ଠିକ୍ କରିପାରିବ, ସିଏ ହେଉଛି ଏକମାତ୍ର ଭଗବାନ, ବୁଝିଲ? ସିରିଫ ଜଗନ୍ନାଥଙ୍କ କୃପା, ରାଧା ରାଣୀଙ୍କ କୃପା ରହିବ, ଆଶୀର୍ବାଦ ରହିବ, ତ ଗୁନୁ ମାମା ଦିନେ ଚାଲିବ, ଗୁନୁ ମାମା ଦିନେ କଥା କହିବ। ଇଏ ମେଡ଼ିସିନ ହେଉଛି ଗୋଟେ ମାଧ୍ୟମ। ତ ଯଦି ସେ ଦେଇକି ଯାଇଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ମୁଁ ଏଇଟା ତାକୁ ଖୁଆଉଛି। ତ ଆଜିର ଏଇ ଭିଡ଼ିଓଟା ମୁଁ ଦେବାର ଏଇଟା ହେଉଛି ମୋର ମୁଖ୍ୟ କାରଣ। ପ୍ଲିଜ୍ ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ ରହିଲା, ଯଦି ଆପଣ ଜାଣିଛନ୍ତି ଏ ବିଷୟରେ ନିଶ୍ଚିତ କହିବେ। ଆଉ ବର୍ଷେ ମୁଁ ୟୁଜ୍ କରିବି, ମାନେ କରିବି ସେ କହିଛନ୍ତି, କିନ୍ତୁ ଯଦି ମୋତେ ରେଜଲ୍ଟ ମିଳିଲା ତ ବର୍ଷେ କ'ଣ, ମୁଁ 2 ବର୍ଷ ବି ୟୁଜ୍ କରିପାରିବି। ଆଉ ୟାର ମୋର ପ୍ରାଇସ୍ ପଡ଼ିଛି 4200 ଟଙ୍କା। ଏଇ ଚାରିଟାକୁ ସେ ନେଇଛନ୍ତି 4200 ଟଙ୍କା, ବୁଝିଲ? ତ ଏଇଟା ଗୋଟେ ମାସ, ମାନେ ମାସକୁ ଏଇଟା ଲାଗିବ, ଗୋଟେ ମାସର ମେଡ଼ିସିନ ଏଇଟା। ତ ଆପଣମାନେ କ'ଣ ଜାଣିଛନ୍ତି, ପ୍ଲିଜ୍ ଏଥିରେ କହିବେ। ତ ଭିଡ଼ିଓଟା ମୋର ଦେବାର ଆଜିର ମୁଖ୍ୟ କାରଣ ଏଇଟା। ତ ଆଉଥରେ ମୁଁ ବ୍ୟାକ୍ କ୍ୟାମେରା କରିକି ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଥର ସ୍ପେଲିଂଟା ଆପଣମାନେ ଭଲ ଭାବରେ ଦେଖିପାରିବେ। ଏଠି ଗୁନୁ ମାମା ବସିଛି, ତା ସାମ୍ନାରେ ମୁଁ ରଖିଛି। ଏଇଟାକ ସେମାନେ କହିଛନ୍ତି ଏଇଟାକୁ ମାନେ 5 ml, 10 ml ଏମିତି କିଛି ଅଛି, ଯେଉଁଟା ଯେମିତି ଦେବାକୁ ପଡ଼ିବ। ତ ଏଇଟାକୁ ପାଣିରେ, ମାନେ ହାଲକା ଗରମ ପାଣିରେ ଗୋଳେଇକି ପିଇବା ପାଇଁ। ତ ଏଇଟା ହେଉଛି ଆୟୁର୍ବେଦିକଟା। ତ ସେଇଟାକୁ ଦେଖିଦିଅନ୍ତୁ ଆପଣମାନେ। ଏଇ ପ୍ରଡ଼କ୍ଟ ବିଷୟରେ କିଛି ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ତ ଆପଣ ମୋତେ ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ଆଉ ସମସ୍ତେ ପ୍ରାର୍ଥନା କରିବେ, ଏଇ ଯେଉଁ ମୁଁ ମେଡ଼ିସିନଟା ଗୁନୁ ମାମାକୁ ଦେଉଛି, ମାନେ ଦେବାକୁ ଯାଉଛି, ଏଇଟା ଭଗବାନଙ୍କର ଚରଣାମୃତ ହେଇଯାଉ ତା ପାଇଁ, ଏଇଟା ଅମୃତ ଭଳିଆ କାମ କରୁ, ଭଗବାନଙ୍କ ଆଶୀର୍ବାଦ ଭଳିଆ କାମ କରୁ। କାରଣ ସିଏ ବହୁତ କଷ୍ଟ ପାଏ, ମେଡ଼ିସିନ ଖାଇଲା ବେଳେ ତ ବହୁତ କଷ୍ଟ ହୁଏ। ଆଉ ମୁଁ ସେଇ ଡରରେ କେବେ ତାକୁ ମେଡ଼ିସିନ ଦିଏନି। କିନ୍ତୁ ସମସ୍ତେ କୁହନ୍ତି, ଟିକେ କଷ୍ଟ ନ କଲେ ସେ ଚାଲିବ କେମିତି, ସେ କଥା କହିବ କେମିତି? ମୋ ଧନକୁ ନିଦ ଆସିଯାଉଛି, ବହୁତ ଜଲ୍ଦି ଉଠେ ସିଏ। ତ ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟା ମୁଁ ଆଜି ରଖିଲି।
ତ କେହି ଯଦି ୟୁଜ୍ କରୁଛନ୍ତି, ପ୍ଲିଜ୍ ନିଶ୍ଚିନ୍ତ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ଆଉ ପ୍ରଡ଼କ୍ଟ ବିଷୟରେ କହିବେ। ହାଇ କରିଦିଅ ତ ଧନ, ହାଏ, ରାଧେ ରାଧେ। ତ କମେଣ୍ଟସ୍ ଅପେକ୍ଷାରେ ରହିଲି। ପୁଣି ଦେଖା ହେବ, ଜାଣିନି କେବେ ଦେଖା ହେବ, ଲେକିନ୍ ସମୟ ବହୁତ ମୋ ପାଖରେ ଅଭାବ। ବର୍ତ୍ତମାନ ସମୟ ମିଳୁନି ଭିଡ଼ିଓ କରିବା ପାଇଁ। ତ ଯେବେ ସମୟ ମିଳିବ, ମୁଁ ପୁଣି ଲଙ୍ଗ୍ ଭିଡ଼ିଓ ଦେବି। କିନ୍ତୁ ୟାର ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟ ଦେବେ।